Welcome to my education, ମୋ ପାଠଶାଳା। ମୁଁ ଯୁଧିଷ୍ଠିର ମୁଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ। ଆଜି ଆମେ କ୍ରିକେଟ ଖେଳ ସମ୍ବନ୍ଧରେ କେତେକ ପ୍ରଶ୍ନର ଉତ୍ତର କୁଇଜ୍ ମାଧ୍ୟମରେ ଜାଣିବା। ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନକୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, Which country have the national game is cricket? Cricket କେଉଁ ଦେଶମାନଙ୍କର ଜାତୀୟ ଖେଳ? ଏହାର ସଠିକ୍ ଉତ୍ତର ହେଉଛି ଆଣ୍ଟିଗୁଆ, ଜାମାଇକା ଏବଂ ଇଂଲଣ୍ଡ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, How many players play in a cricket match? ଗୋଟିଏ କ୍ରିକେଟ ମ୍ୟାଚ୍ରେ କେତେ ଜଣ ଖେଳାଳି ଖେଳନ୍ତି? ଏହାର ସଠିକ୍ ଉତ୍ତର ହେଉଛି 22 ଜଣ। ପ୍ରତ୍ୟେକ ଦଳରୁ 11 ଜଣ ଲେଖାଏଁ ପିଲା କ୍ରିକେଟ ଖେଳିଥାନ୍ତି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନ ହେଉଛି, Who is the head of a cricket team? ପ୍ରତ୍ୟେକ କ୍ରିକେଟ ଦଳର ମୁଖ୍ୟଙ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି କ୍ୟାପ୍ଟେନ୍ ବା ଅଧିନାୟକ। ଅଧିନାୟକ ହେଉଛନ୍ତି ଗୋଟିଏ କ୍ରିକେଟ ଦଳର ମୁଖ୍ୟ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Who judge every cricket match? Cricket ଖେଳକୁ କିଏ ପରିଚାଳନା କରିଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଆମ୍ପାୟାର। ପ୍ରତ୍ୟେକ ଖେଳକୁ ପରିଚାଳନା କରିବା ପାଇଁ ଦୁଇ ଜଣ ଆମ୍ପାୟାର ରହିଥାନ୍ତି, ଜଣେ ମେନ୍ ଆମ୍ପାୟାର ଆଉ ଜଣେ ଲେଗ୍ ଆମ୍ପାୟାର। ପରବର୍ତ୍ତୀ ପ୍ରଶ୍ନ, How much length of a cricket pitch from wicket to wicket? ଗୋଟିଏ କ୍ରିକେଟ ପିଚ୍ର ଲମ୍ବ କେତେ? ଏହାର ସଠିକ୍ ଉତ୍ତର ହେଉଛି 22 ୟାର୍ଡ଼ ବା 22 ଗଜ। ଏକ ଗଜ ସମାନ 3 ଫୁଟ। ତେବେ ବର୍ତ୍ତମାନ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which organization control the Indian cricket team? ଭାରତୀୟ କ୍ରିକେଟ ଦଳକୁ କେଉଁ ସଂସ୍ଥା ପରିଚାଳନା କରିଥାଏ? ଉତ୍ତର ହେଉଛି ବିସିସିଆଇ। ଏହାର ଫୁଲ୍ ଫର୍ମ ହେଉଛି Board of Control for Cricket in India. ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, How many overs play in one day cricket match? ଏକ ଦିବସୀୟ କ୍ରିକେଟ ମ୍ୟାଚ୍ କେତେ ଓଭରର ଖେଳାଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି 50 ଓଭର। ପ୍ରତ୍ୟେକ ଦଳ 50 ଓଭର ଲେଖାଏଁ ଖେଳିଥାନ୍ତି ଏବଂ ପ୍ରତ୍ୟେକ ଖେଳ ଦୁଇଟି ଇନିଂସ ବିଶିଷ୍ଟ ହୋଇଥାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who is the present captain of Indian cricket team? ଭାରତୀୟ କ୍ରିକେଟ ଦଳର ବର୍ତ୍ତମାନ ଅଧିନାୟକ କିଏ? ଏହାର ସଠିକ୍ ଉତ୍ତର ହେଉଛି ବିରାଟ କୋହଲି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Who won the first World Cup? ପ୍ରଥମ ବିଶ୍ୱକପ୍ର ବିଜେତା କିଏ? ଏହାର ସଠିକ୍ ଉତ୍ତର ହେଉଛି ୱେଷ୍ଟଇଣ୍ଡିଜ୍। 1975 ମସିହାରେ ୱେଷ୍ଟଇଣ୍ଡିଜ୍ ପ୍ରଥମ ବିଶ୍ୱକପ୍ ଜିତିଥିଲା। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। When Indian cricket team won The first World Cup? ଭାରତୀୟ କ୍ରିକେଟ ଦଳ କେବେ ପ୍ରଥମ ବିଶ୍ୱକପ୍ ଜିତିଥିଲା? ଏହାର ସଠିକ୍ ଉତ୍ତର ହେଉଛି 1985 ମସିହା ଜୁନ୍ 25 ତାରିଖ ଦିନ। ସେତେବେଳେ ଭାରତର କ୍ୟାପ୍ଟେନ୍ ଥିଲେ କପିଳ ଦେବ। ଆଜି ପାଇଁ ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।